ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ବନ୍ଧୁ, ଆଜି ଆମେ କଥା ହେବା ସବୁଠାରୁ ଚର୍ଚ୍ଚାର ବିଷୟ ବା ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୁମର ଖୋଲିଲା NCTE letter। National Council of Teacher Education letter, ଯେଉଁ ମାନ୍ୟତା ଦିଏ ପ୍ରତ୍ୟେକ ଇନଷ୍ଟିଟ୍ୟୁସନକୁ, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନକୁ, ସେ ଲେଟର୍ ଆଜି ଗୁମର ଖୋଲିଛି, ଯାହାପରେ କି ହରଡ଼ ଘଣାରେ ଆନ୍ଧ୍ର ବିଏଡ଼୍ ଆଶାୟୀ, ଯେଉଁମାନେ ଆନ୍ଧ୍ରରେ ବିଏଡ଼୍ କରିଛନ୍ତି ବା କରୁଛନ୍ତି, ସେମାନଙ୍କ ଅବସ୍ଥା ବର୍ତ୍ତମାନ କ'ଣ ରହିଛି, ଏ ବାବଦରେ ତମାମ ଆଲୋଚନା କରିବା। ଯେହେତୁ ଆଗାମୀ ଦିନରେ ଆପଣଙ୍କ ରିକ୍ରୁଟମେଣ୍ଟ ଅଛି, ତ ଏହା ଜାଣିବା ନିହାତି ଦରକାର। ତ ବନ୍ଧୁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣ ଏଇଟା ଦେଖିପାରୁଥିବେ, ଯେଉଁ ଲେଟରଟା ଗଭର୍ଣ୍ଣମେଣ୍ଟ ଅଫ୍ ଆନ୍ଧ୍ରପ୍ରଦେଶ ଆବଷ୍ଟ୍ରାକ୍ଟ ଯାହାକି ରହିଛି, Higher Education AP Andhra Pradesh Higher Education Regulatory of Monitoring Commission। ଏ ବାବଦରେ ଆମେ ଜାଣିବା ଯେ କି ସବିଶେଷ ବିଏଡ଼୍ କୋର୍ସ ବାବଦରେ ଆମେ ଜାଣିବା ଯାହା ବି କିଛି ରହିଛି। କିନ୍ତୁ ଯାହାକି ଏଇ ଗତ 2 ଦିନ ପୂର୍ବରୁ ଯେଉଁଟା ଜିନିଷ ଭାଇରାଲ ହେଉଛି ଯେ ଆନ୍ଧ୍ରପ୍ରଦେଶରେ ଯେଉଁ କ୍ଲାସ୍ କରିବାକୁ ନେଇ ବା ଆନ୍ଧ୍ରରେ ଯେଉଁମାନେ ବିଏଡ଼୍ କରିଛନ୍ତି, ତାଙ୍କ ଅବସ୍ଥା ବର୍ତ୍ତମାନ କେଉଁ ପୋଜିସନ୍ରେ ଅଛି, ତା ଭିତରେ ଜାଣିବା। ତାପରେ ଏ NCTE letter ଯାହା ବି ଅଛି, ଆମେ ଡିଟେଲ୍ ଆନାଲିସିସ୍ କରିବା। ତ ନିଶ୍ଚିତ ଭାବରେ ଚାଲନ୍ତୁ, ପେପରରେ ଯାହା ଫ୍ଲାସ୍ ହେଇଥିଲା ଆମେ ପ୍ରଥମେ ଜାଣିବା, ତାପରେ ଆମେ NCTE ଲେଟରକୁ ଦେଖିବା। ଓକେ ବନ୍ଧୁ, ଆପଣମାନେ ଲେଟରଟିକୁ ଭଲ ଭାବରେ ଦେଖିପାରୁଥିବେ, ଯାହାକି ଆପଣ ରହିଛି ଆନ୍ଧ୍ର ଶିକ୍ଷା ବିଭାଗର ଛାଟ। ଗତକାଲି ମୁଁ ଏ ବାବଦରେ ଖବର ପ୍ରସାରଣ କରିଥିଲି ସର୍ବପ୍ରଥମେ। ତ ଆନ୍ଧ୍ର ବିଏଡ଼୍, ଆନ୍ଧ୍ର ବିଭାଗରେ ଛାଟ, ଘରେ ବସି କରିହେବନି ବିଇଡ଼ି, ନାମ ଲେଖାଇଲେ କ୍ଲାସ୍ କରିବାକୁ ବାଧ୍ୟତାମୂଳକ। ନିଶ୍ଚିତ ଭାବରେ ଏହା ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଖବର ସମସ୍ତଙ୍କ ପାଇଁ, ଯେଉଁମାନେ ଆନ୍ଧ୍ରରେ ଡିଷ୍ଟାନ୍ସରେ ବିଏଡ଼୍ କରୁଛନ୍ତି, ଯେ ଘରେ ବିଭିନ୍ନ ପ୍ରକାର କାମରେ ଲିପ୍ତ ରହୁଛନ୍ତି ଏବଂ ଆନ୍ଧ୍ରରେ ପଇସା ଦେଇ ଆପଣ ବିଏଡ଼୍ କରୁଛନ୍ତି, ଯାହାକି ବିକଳ୍ପ ସନ୍ଧାନରେ ଓଡ଼ିଶା ମଧ୍ୟସ୍ଥ ପିଲାଙ୍କୁ ଠକୁଛନ୍ତି ବା ମଧ୍ୟସ୍ଥ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏବେ କାଶ୍ମୀର ବିଶ୍ୱବିଦ୍ୟାଳୟ ଉପରେ ନଜର। ବର୍ତ୍ତମାନ ଆନ୍ଧ୍ର ଉପରେ ନଜର ରହିଛି, ତାପରେ ପରେ କାଶ୍ମୀର ବିଦ୍ୟାଳୟ ଉପରେ ନଜର। ନିଶ୍ଚିତ ଭାବରେ ଏ ସବିଶେଷ ମୁଁ ଆପଣଙ୍କୁ ପେପରରେ ଯାହା ବି ଅଛି କହିବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ଯେହେତୁ ବେଡ଼୍ ସଂଖ୍ୟା, ଓଡ଼ିଶାରେ ବେଡ଼୍ ସିଟ୍ ସଂଖ୍ୟା ପ୍ରଥମେ 2000 ଥିଲା, 2000 ଥିଲା, ଯାଇକି ଆର୍ଟ୍ସ 1000, ସାଇନ୍ସ 1000, ତାକୁ କମାଇକି ପୁଣି 1000 କରାଗଲା, ଯେଉଁଥିରେ କି ଆପଣମାନଙ୍କର 600ଟା ସିଟ୍ ହିଁ ଗଭର୍ଣ୍ଣମେଣ୍ଟ ସିଟ୍ ଥିଲା ଆଉ ବାକି ଯେଉଁ 400ଟା ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ଥିଲା। କିନ୍ତୁ ଆଜିର ଯୁଗରେ, ବର୍ତ୍ତମାନ ସମୟରେ ଯଦି ଗଭର୍ଣ୍ଣମେଣ୍ଟ ସିଟ୍ କୁହାଯିବ, ପାଖାପାଖି ଆପଣ 450 ଗଭର୍ଣ୍ଣମେଣ୍ଟ ସିଟ୍, ୟାକୁ ପୁଣି ରିଡ୍ୟୁସ୍ କରାଯିବ ବୋଲି ଯୋଜନା ଚାଲିଛି, ଯେଉଁଥିପାଇଁ କି ଓଡ଼ିଶାରେ ବହୁତ ଆଶାୟୀ, ଯେଉଁମାନେ ବିଏଡ଼୍ କରିବା ପାଇଁ ଆଶା ଅଛି ଯେ ଅନ୍ୟ କୌଣସି ପରୀକ୍ଷାରେ କୃତକାର୍ଯ୍ୟ ହେଉନାହାନ୍ତି ଏବଂ ଶିକ୍ଷାକୁ ନିଜର ସବୁକିଛି ଭାବି ନେଇଛନ୍ତି। ଯେହେତୁ CSTରେ ବାରମ୍ବାର ରିକ୍ରୁଟମେଣ୍ଟ ଆସୁଛି, ପିଲାମାନେ ବିଏଡ଼୍ କରିବାକୁ ଭାବିଛନ୍ତି ଏବଂ ଯାହାକୁ କି ଆନ୍ଧ୍ର ବିଏଡ଼୍ କରିବା ପାଇଁ ବାଧ୍ୟ ହେଇଛନ୍ତି ଏବଂ ଏହି ସମୟରେ ଫାଇଦା ଉଠାଉଛନ୍ତି ଦଲାଲ। ଦଲାଲ ଆପଣଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। ଯେଉଁ ବିଏଡ଼୍ କୋର୍ସକୁ କରିବା ପାଇଁ ହେଲେ ଆପଣଙ୍କୁ 10ରୁ 15 ହଜାର ଦେବା ପାଇଁ ପଡ଼ିବ, ସେଠି ଜାଗାରେ ଆପଣଙ୍କୁ ଲକ୍ଷେ 2 ଲକ୍ଷ ଟଙ୍କା ନେଉଛନ୍ତି ଏବଂ ଆପଣଙ୍କୁ ହରଡ଼ ଘଣାରେ ପକାଉଛନ୍ତି। ବନ୍ଧୁ, ଆନ୍ଧ୍ର ବିଏଡ଼୍ଙ୍କ ବା ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଅନୁସାରେ ଯାହା ବି ଆ ଭିତରେ ଲେଟର୍ ମେନସନ୍ ଅଛି ଯେ ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି। ଆନ୍ଧ୍ରପ୍ରଦେଶ ସରକାର ବିଏଡ଼୍ ନାମଲେଖା ଓ ଅଧ୍ୟୟନ ଅନେକ ସଂସ୍ଥାର ସଂସ୍କାର ଆଣିଛନ୍ତି। ଆନ୍ଧ୍ର ବିଭିନ୍ନ ବିଏଡ଼୍ ଶିକ୍ଷାନୁଷ୍ଠାନମାନଙ୍କରେ ନାମ ଲେଖା ଥିବା ପିଲାମାନେ ନିୟମିତ କ୍ଲାସ୍ କରିବେ। ଏଇ ଯେଉଁ ଆନ୍ଧ୍ରରେ ଯେ ଆପଣମାନେ ବିଏଡ଼୍ କରୁଥିଲେ, ଯେଉଁ ବିଏଡ଼୍ର ଯେଉଁ ଯୁଗ ଥିଲା ଯେ ଆପଣମାନେ ଘରେ ରହି ବିଏଡ଼୍ କରୁଥିଲେ, ସେ ଯୁଗ ଶେଷ ହେଲା। ଯାହାକି ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହେଁ, ଏଇଟା ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟଙ୍କ ଅର୍ଡ଼ର ଯେ ଆପଣ ରେଗୁଲାରଲି କ୍ଲାସ୍ କରିବେ। ଯେହେତୁ ଶିକ୍ଷା ସମସ୍ତଙ୍କର ମୌଳିକ ଅଧିକାର, ସମସ୍ତେ ଉପଯୁକ୍ତ ଶିକ୍ଷା ପାଇବା ଦରକାର। ନୁହେଁ କି ଆପଣ ଘରେ ରହି ଆନ୍ଧ୍ରରେ ବିଏଡ଼୍ କରିକି ଆପଣ CSTରେ ନିଯୁକ୍ତି ହେବେ, OVS ହେଉ ବା ପ୍ରାଇମେରୀ ଟିଚର୍ ହେବେ, କିନ୍ତୁ ପିଲାଙ୍କୁ ଭୁଲ ଭାଲ ପଢ଼େଇବେ। ତ ଯେହେତୁ ଶିକ୍ଷା ସମସ୍ତଙ୍କ ମୌଳିକ ଅଧିକାର, ଏଥିପାଇଁ NCTE letter ହେଇଛି ଏବଂ NCTE ତରଫରୁ ଆନ୍ଧ୍ର ବିଏଡ଼୍କୁ ଲେଟର୍ ହେଇଥିଲା, ଆନ୍ଧ୍ର ୟୁନିଭର୍ସିଟି ଲେଟର୍ ହେଇଥିଲା ଏବଂ ଆନ୍ଧ୍ର ୟୁନିଭର୍ସିଟି ନିଜର ସଂସ୍କାର ପରିବର୍ତ୍ତନ ଆଣିଛନ୍ତି। ମିନିମମ୍ ଆପଣଙ୍କୁ 75% ଉପସ୍ଥାପନ ବାଧ୍ୟତାମୂଳକ। ଯେଉଁମାନଙ୍କର ସରିଯାଇଛି ସେମାନଙ୍କ କଥା ଅଲଗା, ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ଯେଉଁମାନେ first sem, second sem, third sem, ଏଇ ଯେଉଁ ପିଲାମାନେ ଯେଉଁମାନେ କଣ୍ଟିନ୍ୟୁଅସ୍ କରୁଛନ୍ତି, ଏମାନଙ୍କ ପାଇଁ ପ୍ରୋବ୍ଲେମ୍ ଯେ ଆପଣଙ୍କୁ 75% ଉପସ୍ଥାପନ ଦରକାର। ତ ବର୍ତ୍ତମାନ ଆପଣ କରିବେ କ'ଣ? ଯେହେତୁ ବର୍ତ୍ତମାନ 75, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ପୁରା ଡିକ୍ଲେୟାର କରିଛନ୍ତି 75% ଉପସ୍ଥାପନ, 75% ଉପସ୍ଥାପନ ଦରକାର। ଆପଣ ଆନ୍ଧ୍ରରେ ରହିବେ, ସେଥିପାଇଁ ଆପଣଙ୍କୁ ଆଡ଼ମିସନ୍ ହେବା ପୂର୍ବରୁ ଟିକେ ଭାବିବାର ଥିଲା ଯେ ଆଗାମୀ ଦିନ ଏମିତି ପ୍ରୋବ୍ଲେମ୍ ହେବ କି ନାହିଁ।
ଏ ଯେଉଁ ଦଲାଲ ମାନେ ଅଛନ୍ତି, ସେ କିଛି ଶୁଣନ୍ତିନି। ତାଙ୍କର ପଇସାଟା ହେଉଛି ମେନ୍ ମୋଟୋ। ତାଙ୍କର କେମିତି ପଇସା ପାଇବେ, ଆପଣଙ୍କୁ ହରଡ଼ ଘଣାରେ ପକାଇବେ। ତ ଆପଣଙ୍କ ଭବିଷ୍ୟତ ସେମାନଙ୍କ ହାତରେ। ତ ହୁଏତ ଏମିତି ହେଇପାରେ, ଆପଣ ଯଦି କ୍ଲାସ୍ ନ କରନ୍ତି, ଆପଣଙ୍କୁ ବି ସେମାନେ ସାର୍ଟିଫିକେଟ୍ ବା ପରୀକ୍ଷା ପାଇଁ ବି ଏଲାଉ କରିନପାରନ୍ତି। ଏଇଟା ନା ପଇସା ଲୁଟିବାର ଇଏ ଏକ ମାଧ୍ୟମ ଯେ ଆପଣ ଯେଉଁ କୋର୍ସ ଫି 90,000 ଦେଉଥିଲେ, ସେ ଜାଗାରେ ଆପଣ ଏକ୍ସଟ୍ରା ଯୋଡ଼ିଯିବ 15,000। କାହିଁକି ନା ହେଉଛି ଆପଣଙ୍କର ଆଟେଣ୍ଡାନ୍ସ ପାଇଁ। ଏମିତି ବି ହେଇପାରେ। ଆପଣଙ୍କୁ ଲୁଟା ଯାଉଛି ଆଜ୍ଞା। ତ ମୁଁ ଏଇ କଥା କହିବି, ଆପଣ ଆନ୍ଧ୍ରରେ କୌଣସି ଇନଷ୍ଟିଟ୍ୟୁସନ୍ ଥ୍ରୋରେ ବି ଏଡ଼୍ କରିବା ଅପେକ୍ଷା ଆପଣ ଡାଇରେକ୍ଟ ଆନ୍ଧ୍ରପ୍ରଦେଶ ଯାଇପାରିବେ। ସେଠି ଡାଇରେକ୍ଟ ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି ବା ସେଠିକାର ଯେଉଁ ଫ୍ୟାକଲ୍ଟିଜ୍ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିକି ଆପଣ କରିପାରିବେ। ଚାଲନ୍ତୁ ଆମେ NCTE letter ଦେଖିବା। କିନ୍ତୁ ମୁଁ ସମସ୍ତଙ୍କୁ କହି ରଖିବି ଯେ ଆପଣ 75% ଉପସ୍ଥାପନ ବାଧ୍ୟତାମୂଳକ। ଯେଉଁମାନେ ବି ଏଡ଼୍ କରୁଛନ୍ତି ବା କରିବେ ବୋଲି ଆଶା ରଖିଛନ୍ତି ଭବିଷ୍ୟତରେ, ଏହି ଭାବନା ରଖିବା ସହିତ ଆପଣ ବି ଏଡ଼୍ରେ ଆଡ଼ମିସନ୍ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆନ୍ଧ୍ରପ୍ରଦେଶ ବି ଏଡ଼୍ କଥା କହୁଛି। B.Ed courses, private unaided professional institution in state of Andhra Pradesh. ତ ବ୍ଲକ୍ ପିରିୟଡ଼ ଆପଣ 21ରୁ 23 ମସିହା ଯାହା ରହିଛି। ଆପଣ ଦେଖିପାରୁଥିବେ, ଲେଟର୍ ହେଉଛି 2020ରୁ 21 ଏବଂ 22ରୁ 23 ଯାହାକି ରହିଛି। ଏଇଟା ରିସେଣ୍ଟ ଲେଟର୍, ଯାହାକି ଆପଣ ଦେଖିପାରୁଥିବେ 2022ରୁ 23 ବର୍ଷ ପାଇଁ ଏଇଟା ରହିଛି। ଆପଣ ବି ଏଡ଼୍ କୋର୍ସେସ୍, ଆପଣ ବି ଏଡ଼୍ରେ କୋର୍ସେସ୍ ଆପଣ ଦେଖିପାରୁଥିବେ, ଏଇ ବର୍ଷର କୋର୍ସେସ୍ ଆପଣମାନଙ୍କୁ କେତେ ମାତ୍ରାରେ ସେମାନେ ଠକୁଛନ୍ତି ଆପଣ ଦେଖନ୍ତୁ। Annexure G.OMS number and higher education EC department dated ଆପଣ ଦେଖିପାରୁଥିବେ, ଯାହାକି ଏଇଟା 20/2/2021ର ଯାହା ବି ଫି ଥିଲା, ସେଇ ଫିକୁ ବି ରିଭାଇଜ୍ କରାଯାଇଛି 20/2/21ରୁ 23 22 23 ମସିହା ପାଇଁ। ଆପଣ ଦେଖିପାରୁଥିବେ ଫିକ୍ସେସନ୍ ଅଫ୍ କୋର୍ସେସ୍। ଆପଣ ଦେଖନ୍ତୁ ଯେ କି ଆପଣଙ୍କ କଲେଜ ବି ପାଖାପାଖି ଦେଇଥିବ, HMKS and MGSM college education। ଆପଣ ଦେଖିପାରୁଥିବେ, ଆପଣ 10,000 course fee per year ଆଜ୍ଞା, ନୁହେଁ କି ସେମିଷ୍ଟାର, ପର୍ ଇୟର୍ ଆପଣଙ୍କର 10,000। ଗୋଟେ ବର୍ଷ ପାଇଁ 10,000, 2 ବର୍ଷ ପାଇଁ ହେଲେ 20,000। ଡିଷ୍ଟ ଯାଇକି ଆପଣ ଗୁଣ୍ଟୁର ରହୁଛି ଡିଷ୍ଟ। ଠିକ୍ ସେମିତି ଆପଣ ଦେଖିପାରୁଥିବେ SAMD college education for women, ଯାହାକି ସେଇ 10,000 ରହୁଛି। ଏଠି ସବୁ ପ୍ରକାର ଆପଣମାନଙ୍କର ସମସ୍ତଙ୍କ କଲେଜ ଅଛି। ଆପଣ କୋର୍ସ ଫି ଦେଖନ୍ତୁ, ଯେତେ ବି କୋର୍ସ ଫି ଆପଣ ଦେଖୁଛନ୍ତି, ସବୁ ବିଲୋ 15,000, ସେ 10,000 ଭିତରେ ଆସିଛି। ଖାଲି ଗୋଟେ ଗୋଟେ କଲେଜ ମୁଁ ଆପଣ ଦେଖୁଛି ଯାହାକି 11,000 ରହିଛି। ଟିକେ ଭଲ କଲେଜ ହେଇଥିବ ଯେଉଁ 11,000 ରହିଛି। କିନ୍ତୁ ବାକି ସବୁ କଲେଜର କୋର୍ସ ଫି ଆଜ୍ଞା 10,000। କିନ୍ତୁ ଆପଣମାନଙ୍କୁ ଓଡ଼ିଶାରେ ଲୁଟୁଛନ୍ତି ଲୁଟେରା, ଯେଉଁ ଦଲାଲ, ଯେ ଶିକ୍ଷାକୁ ନିଜ ବ୍ୟବସାୟୀକରଣ ଭାବି ନେଇଛନ୍ତି ଏବଂ ଶିକ୍ଷା ମାଧ୍ୟମରେ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଅନ୍ଧାର କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଜାଗାରେ 11,000 କୋର୍ସ ଫି ଆସିଲା, ଯାହାକି ଆପଣ ରହୁଛି D Pramila main women's college, ଯାହାକି ଅଟମାକୁର, ଆପଣଙ୍କୁ ରହିଛି 11,000 ଟଙ୍କା କୋର୍ସ ଫି ଆଜ୍ଞା। ଏଇଟା ବର୍ଷକୁ 11,000 ନୁହେଁ କି ମନ୍ଥଲି, ଏଇଟା ବର୍ଷିକ, ବାର୍ଷିକ 11,000 ଟଙ୍କା। କିନ୍ତୁ ଆପଣମାନେ ଲୁଟା ହେଉଛି 90,000, 80,000 ବା ଏଇଟା 12,000 ଗୋଟେ ଏଇଠି ଅଛି। ତ 13,000 ଧରିନି ଯେଉଁ 12, 10, 11, 12, ଏଇ 13,000 ବି ରହିଛି। ଦେଖନ୍ତୁ, ହାଏଷ୍ଟ ଦେଖିବା କେତେ? 15,000 ଆଉ ନାହିଁ। ଦେଖନ୍ତୁ, ହାଏଷ୍ଟ 15,000, ସେ ପୁଣି top top college, top top college ଯେଉଁଟା 15,000। ଆପଣ ଦେଖିପାରୁଥିବେ, ଟପ୍ ଟପ୍ କଲେଜ ଯେଉଁଟା ଆପଣଙ୍କର 15,000 ରହିଛି, କିନ୍ତୁ ହାଏଷ୍ଟ 15,000। କିନ୍ତୁ ଆପଣ ଯେଉଁ ମ୍ୟାକ୍ସିମମ୍ କଲେଜ ଆପଣଙ୍କର ରହୁଛି 10,000। ଏଇ 10,000 ହିଁ ଆପଣମାନେ ଆଡ଼ମିସନ୍ ନେଉଛନ୍ତି। ଆପଣଙ୍କୁ ଦଲାଲ ମାନେ ଲୁଟୁଛନ୍ତି। ଆପଣଙ୍କୁ ତ କୋର୍ସ ଫିରେ 90,000, ବାଲେଶ୍ୱରରେ ଦଲାଲ ମାନେ 90,000 ନେଉଛନ୍ତି କୋର୍ସ ଫି, 80,000। ଆ ବାଦେ ଏଇଟା କୋର୍ସ ଫି, ଆ ବାଦେ ଆପଣ ଟିଚିଂ ପାଇଁ 10,000, ଲେସନ୍ ପ୍ଲାନ୍ ପାଇଁ 10,000, ଖାତା ପାଇଁ, ସାର୍ଟିଫିକେଟ୍ ପାଇଁ 10,000, ୱିଥ୍ ଖାଇବା ରହିବା ସେ ତ ଅଲଗା କଥା, କହିଲେ ନ ସରେ। ବନ୍ଧୁ, ଆପଣ ଯଦି ବି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଏ ଜାଗାରେ ଆପଣ କଣ୍ଟାକ୍ଟ କରିପାରିବେ ତାଙ୍କ ୱେବସାଇଟ୍ ଥ୍ରୋରେ। ଆପଣ ସେଠି ଯାଇକି ଡାଇରେକ୍ଟ ଆଡ଼ମିସନ୍ ହେଇପାରିବେ, କିଛି ଅସୁବିଧା ନାହିଁ ବନ୍ଧୁ। ତ ଦୟାକରି ଏ ଦଲାଲ ହାତରେ ପଡ଼ନ୍ତୁନି। ଆପଣ ଯାହା ବି କିଛି କୋର୍ସ ଫି ଥିଲା, ଏଇ ଯେଉଁ ଆନ୍ଧ୍ରରେ ଯେଉଁ ନୂଆ ସଂସ୍କାର ଆସିଲା ଯେ ଆପଣଙ୍କର ଆଟେଣ୍ଡାନ୍ସ 75% ନିହାତି ଦରକାର, ଏ ଦଲାଲ ମାନେ ଆପଣଙ୍କର ପୁଣି ଫି ବଢ଼େଇବେ। ତ ନିଶ୍ଚିତ ବନ୍ଧୁ, ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଦେଲି। ନିଶ୍ଚିତ ଭାବେ ଇନଫର୍ମେସନ୍ ଭଲ ଲାଗିଥିବ, ଭିଡ଼ିଓଟି ମୋର ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।